ବର୍ତ୍ତମାନ ସାରା ରାଜ୍ୟରେ ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଏବଂ ରାଜ୍ୟ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ତାକୁ ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରାଯାଇକି ସାରା ରାଜ୍ୟରେ ବର୍ଷା ଋତୁରେ ବାଲି ପୁରା କାରବାର ଜୋରସୋରରେ ନଦୀରୁ ଉଠାଯାଉଛି। ଦିନ ଦ୍ୱିପହରେ ଖୁଲମ ଖୁଲା ଭାବରେ ଉଠାଯାଉଛି। ଏଥିରେ ରାଜ୍ୟ ସରକାରଙ୍କର ମନ୍ତ୍ରୀ, MLA, ଶାସକ ଦଳର ନେତାମାନଙ୍କର ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତି ଅଛି। ଏ ବାବଦରେ ଯେତେ କମ୍ପ୍ଲେନ୍ କଲେ ମଧ୍ୟ ସ୍ଥାନୀୟ ପ୍ରଶାସନ ଶୁଣିବାକୁ ନାହିଁ। କୁମ୍ଭକର୍ଣ୍ଣ ନିଦ୍ରାରେ ସ୍ଥାନୀୟ ପ୍ରଶାସନ ସବୁ ଶୋଇଛନ୍ତି। ଆଜି ରାଜ୍ୟରେ ଆପଣ ରାଜଧାନୀରେ ବି ଆଜି ଦିନରେ ଦେଖିବେ ଶହ ଶହ ବାଲି ଟ୍ରକ୍ ଚାଲିଛି। ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲର ଗାଇଡ଼ଲାଇନ୍ ଅନୁଯାୟୀ ବର୍ଷରେ 210 ଦିନ ବାଲିଘାଟ ଚାଲିବ ଏବଂ 155 ଦିନ ଯେଉଁ ବର୍ଷା ଋତୁ ଅଛି ବାଲି ଉଠାଯାଇ ପାରିବ ନାହିଁ ନଦୀରୁ। କିନ୍ତୁ ତାକୁ ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରାଯାଇକି ବର୍ତ୍ତମାନ ସାରା ରାଜ୍ୟରେ ବର୍ଷା ଋତୁରେ ଖୁଲମ ଖୁଲା ଭାବରେ ବାଲି ଉତ୍ତୋଳନ କରାଯାଉଛି। ତାର ପ୍ରତିବାଦରେ ଆଜି ଆମେ ମାନ୍ୟବର ରାଜ୍ୟପାଳଙ୍କୁ ଆମେ ଦାବିପତ୍ର ଦେବା ପାଇଁ ଯାଉଛୁ ଏବଂ ତତ୍ସହିତ ସାରା ରାଜ୍ୟରେ ଯେତେ କଳକାରଖାନା ଅଛି, ସବୁ କଳକାରଖାନା ମାନେ ନଦୀରୁ ପାଣିକୁ ଯେତିକି ତାଙ୍କର ଏଗ୍ରିମେଣ୍ଟ ହେଇଛି, ଏଗ୍ରିମେଣ୍ଟ ଠାରୁ, ଚୁକ୍ତିନାମା ଠାରୁ ଅଧିକ ପାଣି ବ୍ୟବହାର କରୁଛନ୍ତି ଏବଂ ସେ ପାଣି ବ୍ୟବହାର କଲା ପରେ ଯେଉଁ ଗାଇଡ଼ଲାଇନ୍ ଅଛି ସରକାରର ଏବଂ ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲର ଯେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ବସେଇକି ସେ ପାଣିକୁ ସଫା କରିକି ପୁନର୍ବାର ସେମାନେ କଳକାରଖାନାରେ ବ୍ୟବହାର କରିବା କଥା। କିନ୍ତୁ ସେଟା ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ମାଧ୍ୟମରେ ପାଣିକୁ ସଫା ନକରି କମ୍ପାନୀମାନେ, କଳକାରଖାନାର ମାଲିକମାନେ ସେ ମଳିଆ ପାଣିକୁ ନଦୀକୁ ଛାଡ଼ି ଦେଇଥିବା କାରଣ, ନଦୀକୁ ଛାଡ଼ୁଥିବାରୁ ନଦୀ ପାଣି ସାରା ରାଜ୍ୟରେ ଆଜି ଯେତେ ନଦୀ ଅଛି ସବୁ ନଦୀ ଆଜି ପ୍ରଦୂଷିତ ହୋଇଯାଇଛି। ଯାହାଫଳରେ କି ଆଜି କୋରାପୁଟ ଏବଂ ରାୟଗଡ଼ାରେ ହଇଜାରେ ଆକ୍ରାନ୍ତ ହୋଇକି ବହୁତ ଲୋକ ମୃତ୍ୟୁବରଣ କଲେଣି। ସେ ବାବଦରେ ମଧ୍ୟ ଆଜି ଆମେ ମାନ୍ୟବର ରାଜ୍ୟପାଳଙ୍କୁ ଆମେ ଦୃଷ୍ଟି ଆକର୍ଷଣ କରିବୁ। ସାରା ରାଜ୍ୟରେ ଆପଣମାନେ ଜାଣିଥିବେ, କେନ୍ଦୁଝର ଜିଲ୍ଲାରେ BRPL, Mittal, Jindal, Essar company ପୁରା ଖଣିରୁ ଲୁହା ପଥର ଖଣିରୁ ଲୁହା ପଥରକୁ ଗୁଣ୍ଡ କରିକି ବଡ଼ ବଡ଼ ପାଇପ୍ ସାହାଯ୍ୟରେ ପୁରା ବୈତରଣୀ, ଅରଡ଼େଇ, କୁସେଇ ଏବଂ କାରୋ ନଦୀ, ଏସବୁ ନଦୀମାନଙ୍କରୁ ପାଣି ନେଇକି ସେ ସାହାଯ୍ୟରେ ପୁରା ଲୁହା ପଥର ପଠାଉଛନ୍ତି, ଯଦ୍ୱାରା କି ଆଜି ବୈତରଣୀ ଏବଂ ଅରଡ଼େଇ, କୋସେଇ ଏବଂ ଆମର ମୁସଳ ଏବଂ ଆମର ହେଉଛି କାରୋ ନଦୀ ସମ୍ପୂର୍ଣ୍ଣ ଭାବରେ ଶୁଖିଯାଇଛି। ବର୍ଷା ଦିନରେ ମଧ୍ୟ ଆଜି ବନ୍ୟା ତ ଦୂରର କଥା, ନଦୀରେ ଆଜି ପାଣି ନାହିଁ। ଏଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଆଗାମୀ ଦିନରେ କେନ୍ଦୁଝର ଜିଲ୍ଲା ପୁରା ମରୁଭୂମିରେ ପରିଣତ ହେବାକୁ ଯାଉଛି, ଭୟାନକ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ସେ ବିଷୟରେ ମଧ୍ୟ ଆଜି ଆମେ ମାନ୍ୟବର ରାଜ୍ୟପାଳଙ୍କୁ ଦୃଷ୍ଟି ଆକର୍ଷଣ କରିବୁ। ଏସବୁ ବିଷୟକୁ ନେଇ ଆଜି ଭାରତୀୟ ଜନତା ପାର୍ଟି ନମାମି ଗଙ୍ଗେ ତରଫରୁ, ବିଜେପି ନଦୀ ସୁରକ୍ଷା ସମିତି ତରଫରୁ ଆଜି ଆମେ ମାନପତ୍ର ମାନ୍ୟବର ରାଜ୍ୟପାଳଙ୍କୁ ଦେବାକୁ ଯାଉଛୁ।